ଟିକେ ମ୍ୟାଡାମ ଜଣଙ୍କୁ ଦେଖନ୍ତୁ, ଦେହରେ ରହିଛି ବର୍ଦ୍ଦି ପୋଷାକ, ଚାହାଣୀ ଦେଖିଲେ ଶତ୍ରୁ ବି ଶଙ୍କିଯିବ। ହେଲେ ମ୍ୟାଡାମଙ୍କ ପେଟରେ ଲୁଚି ରହିଛି ମେଞ୍ଚା ମେଞ୍ଚା ପାପ। ଯେତିକି ଅନ୍ୟାୟ, ଯେତିକି ଖରାପ କାମରେ ମ୍ୟାଡାମଙ୍କର ରହିଛି ଅନେକ ହାତ। ଦେହରେ ରହିଛି ବର୍ଦ୍ଦି ପୋଷାକ, ହେଲେ କାମ ତାର ପୁରା ବିପରୀତ। ହଁ ଆଜ୍ଞା, ଲେଡି ପୋଲିସ ଯିଏକି ମହିଳାମାନଙ୍କର ସୁରକ୍ଷା କବଚ। ବିଶେଷ କରି ଦୁଷ୍କର୍ମ ମାମଲାରେ ସେ ଅଧିକ ସକ୍ରିୟ ରହି ଦୋଷୀକୁ ଦଣ୍ଡ ଦେବା କଥା, କିନ୍ତୁ ଏ ଲେଡି ପୋଲିସ ମ୍ୟାଡାମ ଜଣକ ବର୍ଦ୍ଦିରେ ଲଗାଇଦେଲେ କଳଙ୍କର ଛିଟା। ଦୁଷ୍କର୍ମକୁ ବିରୋଧ କରିବା ବଦଳରେ କରୁଥିଲେ ସହଯୋଗ। ଦୁଷ୍କର୍ମକାରୀଙ୍କ ଠାରୁ ଟଙ୍କା ନେଇ ଆହୁରି ଦୁଷ୍କର୍ମ କରିବାକୁ ଉସ୍କାଉଥିଲେ। ଏମିତିକି ଦୁଷ୍କର୍ମକାରୀ ଦୁଷ୍କର୍ମ କରିବା ପରେ ତାଙ୍କଠାରୁ ଝଡ଼ାଉଥିଲେ ମୋଟା ଅଙ୍କର ନୋଟ, ଯାହାକି ଆଜି ଧରା ପଡ଼ିଯାଇଛି। ଆଉ ମ୍ୟାଡାମ ତାଙ୍କ ପେଟରେ ଲୁଚେଇ ରଖିଥିବା ସବୁ ପାପ ଦାଣ୍ଡରେ ପଡ଼ି ହାଟରେ ଗଡୁଛି।
ଆମେ କେବଳ ସୁକୁମା ହାଁସଦା ଆଇଆଇସି ଯୋଉଦିନଠୁ ଦଶମନ୍ତପୁର ପିଏସ୍ରେ ଜଏନ୍ ହେଲା, ସେଦିନଠୁ ମହାଦୁର୍ନୀତି, ଦୁର୍ନୀତି ତ ଦୁର୍ନୀତି ନାହିଁ, ମହାଦୁର୍ନୀତି ଚାଲିଲା। ଇଭେନ୍ ଆମେ ଯଦି କହିବୁ, ଆମକୁ ବିରୋଧ କରି ଆମକୁ ଭିତରେ ପୁରେଇବାର। ତାପରେ ମଦ, ମାନେ ମଦ ଡୋର ଟୁ ଡୋର ବିକ୍ରି ହେଲା। ବାହାରେ କେବଳ ମଦ ରହିବା କଥା, ଡୋର ଟୁ ଡୋର ବିକ୍ରି ହେଲା। ବିହାରୀ ମାନେ ବସ୍ତା ବସ୍ତା ମଦ ବିକ୍ରି କଲେ, ଆମେ ବିରୋଧ କଲେ, ଆମ ନେଇ ଭିତରେ ଭରି କଲେ। ଆରୁ ଆଉ ଦୁର୍ନୀତି ଆଉ କଣଟା ଅଛି?
ହଁ ଆଜ୍ଞା, ବେଶ ଚତୁରତାର ସହ ରହୁଥିଲେ ଏଇ ମ୍ୟାଡାମ ଜଣକ। ହେଲେ ଅନେକ ଚେଷ୍ଟା ପରେ ଆଜି ଜାଲରେ ପଡ଼ିଗଲେ। ସବୁବେଳେ ଶାନ୍ତ ସରଳ, କିଛି ନ ଜାଣିବାର ନାଟକ କରୁଥିବା ଏ ମ୍ୟାଡାମ କିନ୍ତୁ ଭିତରେ ଭିତରେ ଯେ କେତେ ସାଂଘାତିକ ଖେଳ କରୁଥିଲେ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଶୁଣିବା ପରେ ଆପଣ ହିଁ ଜାଣିପାରୁଥିବେ। ସମୟ ଥିଲା ଡିସେମ୍ବର 1 ତାରିଖ। ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ ହେବା ପରେ ଏହାର ପ୍ଲାନ୍ ପ୍ରସ୍ତୁତ ହେଲା। ପୂର୍ବ ପ୍ରସ୍ତୁତି ଅନୁସାରେ ଆଜି ଠିକ୍ ଦିନ 10ଟା 30ରେ 20 ଜଣିଆ ଭିଜିଲାନ୍ସ ଟିମ୍ ଜଗି ରହିଥିବା ବେଳେ ସମସ୍ତଙ୍କ ସାମ୍ନାରେ ଲାଞ୍ଚ ନେଉଥିଲେ ଏହି ଲାଞ୍ଚୁଆ ମ୍ୟାଡାମ, ଯାହାକୁ ଭିଜିଲାନ୍ସ ଟିମ୍ ମାଡ଼ି ବସିଛି। ଖବର ମୁତାବିକ, ଏକ ଦୁଷ୍କର୍ମ ମାମଲାରେ ସାହାଯ୍ୟ କରିବାକୁ ସୁରେଶ ସୁବୁଦ୍ଧି ନାମକ ଜଣେ ମଧ୍ୟସ୍ଥିଙ୍କଠାରୁ ରଙ୍ଗବୋଳା ନଗଦ 20,000 ଟଙ୍କା ଲାଞ୍ଚ ନେବାବେଳେ ଦଶମନ୍ତପୁର ଥାନା ଅଧିକାରୀ ସୁକୁମା ହାଁସଦାକୁ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ଜଣେ ମହିଳା ଥାନା ଅଧିକାରୀ ହୋଇ ସବୁବେଳେ ନିରୀହ ଲୋକଙ୍କୁ ହଇରାଣ ହରକତ କରୁଥିବା ବେଳେ ସାଧାରଣ ଲୋକଙ୍କୁ ଶୋଷଣ କରୁଥିଲେ। ଆଉ ଯେଉଁ କୁକର୍ମ ପାଇଁ ଆଜି ଭିଜିଲାନ୍ସ ଜାଲରେ ଫସିଲେ। ତେବେ ଦଶମନ୍ତପୁର ବ୍ଲକରେ ଏହା କୌଣସି ନୂଆ କଥା ନୁହେଁ। ପୂର୍ବରୁ ଅନେକ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ି ଛଟପଟ ହୋଇଛନ୍ତି। ଥାନା ଅଧିକାରୀ ସୁକୁମା ହାଁସଦାଙ୍କ କାର୍ଯ୍ୟକଳାପକୁ ନେଇ ଅନଲାଇନ ମାଧ୍ୟମରେ କୋରାପୁଟ ଏସ୍ପିଙ୍କୁ ମଧ୍ୟ ଅଭିଯୋଗ କରାଯାଇଥିଲା, କିନ୍ତୁ କିଛି ସଫଳତା ନ ମିଳିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଦଶମନ୍ତପୁରବାସୀ ଥାନା ଅଧିକାରୀ ଭିଜିଲାନ୍ସ ପଞ୍ଝାରେ ପଡ଼ିବା ପରେ ଖୁସି ହୋଇଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଦଶମନ୍ତପୁର ବ୍ଲକର ବିଭିନ୍ନ ବିଭାଗରେ ଲାଞ୍ଚ କାରବାର ଅଧିକ ହେଉଥିବା ବେଳେ ଏଭଳି ମଧ୍ୟସ୍ଥିଙ୍କ ଦ୍ୱାରା ହିଁ ଲାଞ୍ଚ ନେଉଛନ୍ତି ଅଧିକାରୀମାନେ। ତେବେ ଆଗକୁ ଭିଜିଲାନ୍ସ ଜାଲରେ କେଉଁ ବିଭାଗର ପାଳି ପଡୁଛି, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କୈନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।